Welcome to my channel Kitchen Queen.
ମୁଁ ଆଜି ଆପଣମାନଙ୍କୁ ଶିଖେଇବି ଇଲିଶି ମାଛର ପାତୁରୀ। ତେବେ ଚାଲନ୍ତୁ ଦେଖିନେବା ଏହି ରେସିପି।
ଇଲିଶି ମାଛର ପାତୁରୀ ବନେଇବା ପାଇଁ ମୁଁ ଏଇଠି ନେଇଛି 3 ପିସ୍ ଇଲିଶି ମାଛ, ଦହି 2 ଟେବୁଲ୍ ସ୍ପୁନ୍, ଏଠି ନେଇଛି ପୋସ୍ତ, ଧଳା ସୋରିଷ, ସୋରିଷ ତେଲ, ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଏବଂ 4ଟା କଞ୍ଚା ଲଙ୍କା। ତେବେ ଚାଲନ୍ତୁ ପ୍ରଥମେ ଆମେ ଗୋଟେ ମସଲା ପେଷ୍ଟ ପ୍ରସ୍ତୁତ କରିନେବା। ତା ପାଇଁ ମୁଁ ଏଠି ଗୋଟେ ଛୋଟ ଗ୍ରାଇଣ୍ଡର ଜାର୍ରେ ଏ ଯେଉଁ ସୋରିଷ ନେଇଥିଲି, ସୋରିଷ ଆଡ଼୍ କରୁଛି, ପୋସ୍ତ ଏବଂ 2ଟା କଞ୍ଚା ଲଙ୍କା। ଆକୁ ମୁଁ ଏବେ ହାଲକା ପାଣି ଦେଇକି ଟିକେ ବାଟି ନେବି। ଦେଖନ୍ତୁ, ମସଲାକୁ ଏଇଠି କମ୍ପ୍ଲିଟଲି ମୁଁ ବାଟି ନେଇଛି। ଏବେ ଆମେ ଗୋଟେ ଜାଗାକୁ ବାହାର କରିନେବା। ଦେଖନ୍ତୁ, ଏଇ ମସଲାରେ ଆମେ ଏବେ ଲୁଣ, ଲଙ୍କାଗୁଣ୍ଡ ଏବଂ ହଳଦୀ ଆଡ଼୍ କରିଦେବା। ତା ସହିତ ମୁଁ 2 ଟେବୁଲ୍ ସ୍ପୁନ୍ ଦହି ଆଡ଼୍ କରିବି ଏବଂ ଏଥିରେ କିଛି ସୋରିଷ ତେଲ, କଞ୍ଚା ସୋରିଷ ତେଲ ଆଡ଼୍ କରିନେବା। ପେଷ୍ଟଟିକୁ ଭଲ ଭାବେ ଏବେ ମିକ୍ସ କରିନେବା। ତେବେ ମସଲା ପେଷ୍ଟଟା ମୋର ରେଡ଼ି ହେଇଯାଇଛି। ଏଥିରେ ମୁଁ ଏବେ ମାଛ ପିସ୍କୁ ଆଡ଼୍ କରିଦେବି। ଭଲସେ ମସଲା ଏଥିରେ ଗୋଳେଇ ଦେବେ। ତାକୁ ଗୋଳେଇକି ଏବେ 15 ମିନିଟ୍ସ ପାଇଁ ମ୍ୟାରିନେଟ୍ କରିନେବା। ତା ଭିତରେ ଆମେ ଚାଲନ୍ତୁ କଦଳୀ ପତ୍ର ଗୁଡ଼ିକୁ ସେକି ନେବା। ପ୍ରଥମେ ଆମେ କଦଳୀ ପତ୍ରରେ ଟିକେ ସୋରିଷ ତେଲ ଭଲ ଭାବେ ସବୁଆଡ଼େ ଲଗେଇ ନେବା। ଏଇଠି ମୁଁ ଗୋଟେ ତାୱା ବସେଇକି ଗରମ କରିନେଇଛି। ଏଥିରେ ମୁଁ ଏଇ ପତ୍ର ଗୁଡ଼ିକୁ ଟିକେ ଏମିତି ସେକି ନେବି। ଏମିତି ସେକି ନେବା ଦ୍ୱାରା ପତ୍ର ଆଉ ଆମର ଫାଟିବନି। କଦଳୀ ପତ୍ର ସେକି ହେଇଗଲାଣି। ଏବେ ଚାଲନ୍ତୁ ଆମେ ପାତୁରୀ ଗୁଡ଼ିକ ପ୍ରସ୍ତୁତ କରିନେବା। ମାରିନେସନ୍ର 15 ମିନିଟ୍ସ ହେଇଗଲାଣି। ତେଣୁ ଆମେ ଏବେ ମାଛକୁ ପାତୁରୀରେ ବନେଇ ନେବା। ପ୍ରଥମେ ଆଗେ ଏମିତି ଟିକେ ମସଲା ଦେଇଦେବେ। ଦେନ୍ ଆମେ ଏଥିରେ ମାଛ ପିସ୍କୁ ଏମିତି ରଖିଦେବା ଏବଂ ତା ଉପରେ ଆଉ କିଛି ମସଲା ଦେଇଦେବା। ଏବେ ମୁଁ କଞ୍ଚା ଲଙ୍କାଟିକୁ ଏମିତି ସବୁ କାଟି ନେଇଛି ମଝିରୁ, କଞ୍ଚା ଲଙ୍କା 2ଟା ରଖିଦେବା। ଏବେ ଆମେ ୟାକୁ ବାନ୍ଧିଦେବା ଭଲ ଭାବେ। ଏ ସେମ୍ ୱେରେ ଆମେ ବାକିତକ ପିସ୍ ଗୁଡ଼ିକୁ ଏମିତି ବନେଇ ନେବା। ସବୁ ଇଲିଶି ମାଛ ଗୁଡ଼ିକୁ ମୁଁ ଏମିତି ବାନ୍ଧି ଦେଇଛି। ଏବେ ଚାଲନ୍ତୁ ଆମେ ରେସିପିଟି ପ୍ରସ୍ତୁତ କରିବା। ମୁଁ ଏଇଠି ଗୋଟେ ପ୍ୟାନ୍ ଗରମ କରିନେଇଛି। ଏଥିରେ ମୁଁ ଏବେ କିଛି ସୋରିଷ ତେଲ ଆଡ଼୍ କରିଦେବି। ତେଲକୁ ଏମିତି ଖେଳେଇଦେବା ଟିକେ। ଏବେ ଆମେ ଏଥିରେ ଏ ଯେଉଁ ମାଛ ପିସ୍ ଗୁଡ଼ିକୁ ବାନ୍ଧିଥିଲେ ସେଗୁଡ଼ା ଆଡ଼୍ କରିଦେବା ଏବଂ ଆକୁ ଏକ କଭର ଲିଡ୍ ଘୋଡ଼େଇ ଦେବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ସିମ୍ରେ ହିଁ ରଖିବେ। ଆକୁ ଏମିତି 10 ମିନିଟ୍ ଆମେ ଏଥିରେ ସିଝେଇବା। ତେବେ ବସେଇବାର 5 ମିନିଟ୍ ହେଲାଣି, ଟିକେ ଚାଲନ୍ତୁ ଆମେ ଓଲଟେଇ ନେବା। ସବୁତକ ଓଲଟେଇ ନେଲି। ପୁଣି ଆମେ ଆଉ 5 ମିନିଟ୍ ପାଇଁ ଆକୁ ଢାଙ୍କିଦେବା। ତେବେ ଘୋଡ଼େଇବାର 5 ମିନିଟ୍ ପୁଣି ହେଇଗଲାଣି। ଚାଲନ୍ତୁ ଟିକେ ଖୋଲିକି ଦେଖିବା।
ମାଛ ପ୍ରାୟ ମୋର ସବୁ ସିଝି ହେଇଯାଇଥିବ, କାହିଁକିନା ଟୋଟାଲ୍ 10 ମିନିଟ୍ ମୁଁ ପକାଇ ସାରିଲିଣି ଏଥିରେ। ତେବେ ଚାଲନ୍ତୁ ଏଥିରୁ ଗୋଟେ ନେଇକି ଖୋଲିକି ଦେଖିବା। ପ୍ରସ୍ତୁତ ହେଇଯାଇଛି ଇଲିଶି ପାତୁରୀ। ମାଛଟା କମ୍ପ୍ଲିଟଲି ସିଝି ଯାଇଛି। ଆକୁ ଆପଣ ଗରମ ଭାତ ସହିତ ଏନ୍ଜୟ କରିପାରିବେ ଏବଂ କଦଳୀପତ୍ରରେ ଖାଇବାର ମଜା ହିଁ ଅଲଗା। ତେଣୁ ଏ ରେସିପିକୁ ନିଶ୍ଚିତ ଟ୍ରାଏ କରନ୍ତୁ ଏବଂ ନିଜର ଓପିନିଅନ୍ ଜଣାନ୍ତୁ। ତେବେ ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ।